Lucknow Super Giants leg spinner Digvesh Rathi ପୁଣି ଚର୍ଚ୍ଚାରେ। ୱିକେଟ୍ ନେବା ପରେ ନିଆରା ଶୈଳୀ। ହାତରେ ଲେଖି ଖୁସି ମନାଇ ଦଣ୍ଡିତ ହୋଇଥିବା ରାଠି ଏବେ ଆଉ ଏକ ଶୈଳୀରେ ସେଲିବ୍ରେସନ ବନାଇଛନ୍ତି। ଶନିବାର ରାଠି ଗୁଜରାଟ ଟାଇଟନ୍ସ ଜସ୍ ବଟଲରଙ୍କୁ ଆଉଟ୍ କରିବା ପରେ ପିଚ୍ ଉପରେ ଲେଖି ଖୁସି ମନାଇଥିଲେ। ରାଠିଙ୍କ ଏଭଳି ସେଲିବ୍ରେସନ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ପୂର୍ବରୁ ରାଠି ଗତ 1ରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ପ୍ରିୟାଂଶ ଆର୍ଯ୍ୟଙ୍କୁ ଆଉଟ୍ କରିବା ପରେ ତାଙ୍କ ନିକଟକୁ ଯାଇ ହାତରେ ଲେଖି ଖୁସି ମନାଇଥିଲେ। ଏହା ତାଙ୍କର ପ୍ରଥମ ଭୁଲ ହୋଇଥିବାରୁ ଆଇପିଏଲ୍ ଧାରା 2.5 ଅନୁଯାୟୀ ମ୍ୟାଚ୍ ଫିର 25% କାଟି ଦିଆଯାଇଥିଲା। ଉକ୍ତ ଦଣ୍ଡ ପରେ ମଧ୍ୟ ରାଠି ସୁଧୁରି ନଥିଲେ। ଗତ 4ରେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ନମନ ଧୀରଙ୍କୁ ଆଉଟ୍ କରିବା ପରେ ସମାନ ଢଙ୍ଗରେ ତାଙ୍କ ନିକଟକୁ ଯାଇ ନୋଟବୁକ୍ ସେଲିବ୍ରେସନ କରିଥିଲେ। ମ୍ୟାଚ୍ ରେଫରୀ ରାଠିଙ୍କୁ ଲେବୁଲ 1 ଅବମାନନା ପାଇଁ ଦୋଷୀ ସାବ୍ୟସ୍ତ କରିଥିଲେ। ତାଙ୍କ ମ୍ୟାଚ୍ ଫିରୁ 50% କାଟି ଦିଆଯାଇଥିବା ବେଳେ ଦୁଇଟି ଡିମେରିଟ୍ ପଏଣ୍ଟ ମିଳିଛି। ଏବେ ରାଠିଙ୍କ ଡିମେରିଟ୍ ପଏଣ୍ଟ ସଂଖ୍ୟା 3 ରହିଛି। Bureau report, News Alert 24x7।